ରେ ମୂଢ଼ ବକ, ମୁଁ ତପସ୍ୟାରତ ଥିବା ବେଳେ ତୁ ମୋ ଉପରେ ମଳତ୍ୟାଗ କରି ଏତେ ବଡ଼ ପାପ କର୍ମ କଲୁ। ତତେ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଏହି କ୍ଷଣି, ଏହି କ୍ଷଣି ମୁଁ ତତେ ଭସ୍ମ କରୁଛି। ଜାଣିନାହୁଁ ତୁ ବା କିବା କୌଶିକ ମୁନିର କ୍ଷମତା? ତା ଉପରେ ମଳତ୍ୟାଗ କରି ତୁ ଏତେ ବଡ଼ ପାପ କଲୁ, ଏହାର ପରିଣାମ ତୁ ଭୋଗିବାକୁ ପଡ଼ିବ। ମୁଁ ଏ କ'ଣ କଲି? କ୍ଷଣିକ କୋପରେ ଗୋଟେ ନିରୀହ ପକ୍ଷୀର ଜୀବନ ନେଇଗଲି। ଘୋର ପାପ, ବହୁତ ବଡ଼ ପାପ। ନା, ମତେ ଏ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ମତେ ଏ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ହେଲେ କେମିତି କରିବି ଏ ପାପର ପ୍ରାୟଶ୍ଚିତ? କେମିତି? ହଁ, ମତେ କୌଣସି ଏକ ମହାତ୍ମାଙ୍କର ସାକ୍ଷାତ କରିବାକୁ ପଡ଼ିବ ଏବଂ ତାଙ୍କଠାରୁ ଏ ପ୍ରାୟଶ୍ଚିତର ମାର୍ଗ ପଚାରିବାକୁ ପଡ଼ିବ, ପଚାରିବାକୁ ପଡ଼ିବ। ଭବତୁ ଭିକ୍ଷାಂ ଦେହି, ଭବତୁ ଭିକ୍ଷାಂ ଦେହି, ଭବତୁ ଭିକ୍ଷାಂ ଦେହି, ଭବତୁ ଭିକ୍ଷାಂ ଦେହି, ଭବତୁ ଭିକ୍ଷାಂ ଦେହି। ଭବତୁ ଭିକ୍ଷାಂ ଦେହି, ଭବତୁ ଭିକ୍ଷାಂ ଦେହି। ମତେ ଦାଣ୍ଡ ଦୁଆରେ ଠିଆ କରିଦେଇ ତମେ ଘର ଭିତରେ କରୁଥିଲ କ'ଣ? ମତେ ଭିକ୍ଷା ଦେବା କଥା ଭୁଲି ଯାଇଥିଲ କି?
ମୋ ସ୍ୱାମୀ ପରିଶ୍ରାନ୍ତ ହୋଇ ଘରକୁ ଫେରିଥିବାରୁ ମୁଁ ତାଙ୍କରି ସେବାରେ ନିଯୁକ୍ତ ଥିଲି। ସେଥିଯୋଗୁଁ ଆପଣଙ୍କ କଥା ପାଶୋରି ଯାଇଥିଲି। ବିଳମ୍ବ ପାଇଁ କ୍ଷମା ପ୍ରାର୍ଥନା କରୁଛି।
ଅତିଥି ଦେବତାଙ୍କଠାରୁ ମଧ୍ୟ ପୂଜ୍ୟ, ଏ କଥା କ'ଣ ତୁମେ ଜାଣିନାହ? ମୋ ଭଳି ଜଣେ ତପସ୍ୱୀ ଅତିଥିଙ୍କୁ ବାହାରେ ଠିଆ କରିଦେଇ ତୁମେ ତୁମ ସ୍ୱାମୀର ସେବା କରୁଥିଲ। ଏତେ ବଡ଼ ଆସ୍ପର୍ଦ୍ଧା ତୁମର! ଜାଣିନାହ କିବା କୌଶିକ ଋଷିର କ୍ଷମତା? ମୁଁ ଚାହିଁଲେ ଏଇ କ୍ଷଣି ତୁମକୁ ଧ୍ୱଂସ କରିଦେଇପାରେ।
ତପସ୍ୱୀ, ଅତିଥି ସେବା ମୁଁ ଭଲ ଭାବରେ ଜାଣେ, ମାତ୍ର ନାରୀ ପକ୍ଷେ ପତି ହିଁ ସର୍ବଶ୍ରେଷ୍ଠ ଦେବତା। ସ୍ୱାମୀଙ୍କ ସେବା କରିବା ସର୍ବପ୍ରଥମେ ମୋ କର୍ତ୍ତବ୍ୟ। ତାଙ୍କରି ସେବା କରିସାରି ଆସିଲା ପରେ ଆପଣଙ୍କ ସେବା କରିବାକୁ ଆସିଛି। ବକ ପରି ମୁଁ ସାମାନ୍ୟ ଇତର ପ୍ରାଣୀ ନୁହେଁ। ଆପଣଙ୍କ ଅଯଥା କୋପରେ ମୁଁ ଭସ୍ମ ହୋଇଯିବି। ସେ ଯାହା ହେଉ, ଆପଣ ମୋ ଅତିଥି।
ମୁଁ ବକ ହତ୍ୟା କରିଛି ବୋଲି ତମେ କେମିତି ଜାଣିଲ? ତାହେଲେ ତମେ ତ ସାମାନ୍ୟ ନାରୀ ନୁହେଁ, ତୁମେ ସର୍ବଜ୍ଞ। ହେ ଦେବୀ, ଦୟାକରି ମତେ କୁହ, ମୁଁ କ'ଣ କଲେ ମୁଁ ଏଇ ବକ ହତ୍ୟା ପାପର ପ୍ରାୟଶ୍ଚିତ କରିପାରିବି? କୁହ ଦେବୀ, କୁହ।
ଆପଣ ଏ ଅଯୋଧ୍ୟା ନଗରୀ ଛାଡ଼ି ମିଥିଳା ରାଜ୍ୟକୁ ଯାଆନ୍ତୁ। ସେଠାରେ ଆମ ପୂଜ୍ୟ ଗୁରୁ ଧର୍ମବ୍ୟାଧ ବାସ କରନ୍ତି। ତାଙ୍କୁ ପଚାରିଲେ ସେ ପ୍ରାୟଶ୍ଚିତର ବାଟ ନିଶ୍ଚୟ ଦେଖାଇବେ।
ଧନ୍ୟ ଦେବୀ।
ସାରା ମିଥିଳା ରାଜ୍ୟ ବୁଲି ଆସିଲି, ହେଲେ କେଉଁଠାରେ ଧର୍ମବ୍ୟାଧର ଦର୍ଶନ ପାଇଲିନି। ସୂଚନା ଅନୁସାରେ ଧର୍ମବ୍ୟାଧ ତ ଏଇଠି ମିଳିବା କଥା, ହେଲେ ଏଠି ତ ଜଣେ ବ୍ୟାଧ ମାଂସ କାଟୁଛନ୍ତି। ତେବେ ଇଏ କ'ଣ ସେଇ ଧର୍ମବ୍ୟାଧ? ନା, ଇଏ କେବେ ଧର୍ମବ୍ୟାଧ ହେଇ ନପାରନ୍ତି। ମୋତେ ଏଇଠାରେ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାଙ୍କଠୁ ବୁଝିବାକୁ ପଡ଼ିବ ଏଠାରେ ଧର୍ମବ୍ୟାଧ କେଉଁଠି ମିଳିବେ।
ମହାଭାଗ, ନିଜର କର୍ତ୍ତବ୍ୟ କରୁଥିବା ଯୋଗୁଁ ଆସିବାରେ ଟିକେ ବିଳମ୍ବ ହେଇଗଲା। ଆସନ୍ତୁ, ଏବେ ଆପଣ ଯାହା କହିବାର କଥା କୁହନ୍ତୁ। ଆସନ୍ତୁ, ମୋ ଗୃହକୁ ଆସନ୍ତୁ।
ଆପଣ କ'ଣ ଧର୍ମବ୍ୟାଧ?
ହଁ, ମୁଁ ଧର୍ମବ୍ୟାଧ।
ହେଲେ ଆପଣ ସବୁ ଜାଣି ଶୁଣି ବି ମୋତେ ଏପର୍ଯ୍ୟନ୍ତ ଡାକିଲେ ନାହିଁ କାହିଁକି?
ମୁଁ ମୋ କର୍ତ୍ତବ୍ୟ କର୍ମ ସମ୍ପାଦନ କରୁଥିଲି। ମୁଁ କେବଳ ଏତିକି ବୁଝେ, କର୍ତ୍ତବ୍ୟ କର୍ମ ହିଁ ଜଣେ ମଣିଷର ସବୁଠୁ ବଡ଼ କଥା। ଏଣୁ ସେ ସମୟରେ ଆପଣଙ୍କୁ ଡାକି ପାରିଥାନ୍ତି କିପରି?
ଏ ମହାଭାଗ, ଏ ମାଂସ ବିକ୍ରୟ କରିବା ତ ଘୋର ପାପ କର୍ମ। ଆପଣ ଏ ନୀଚ କର୍ମ କରି ଏ ଅଧର୍ମ ଅର୍ଜୁଛନ୍ତି କାହିଁକି?
ଆପଣ ବୋଧହୁଏ ଭୁଲ ବୁଝିଛନ୍ତି ତପସ୍ୱୀ। ଏ ମାଂସ ବିକ୍ରି କରିବା ହେଉଛି ମୋର ବ୍ୟବସାୟ, ଏଥିରୁ ମୁଁ ଚଳେ। ଆପଣ ମନେ ରଖିବା ଉଚିତ, ମୁଁ ସେଥିରେ ସାମାନ୍ୟ ବି କାହାକୁ ଠକେ ନାହିଁ, କାହାକୁ ବି ପ୍ରତାରିତ କରେ ନାହିଁ। ମୋ ଜୀବନରେ ସତ୍ୟ ଛଡ଼ା ମୁଁ ଆଉ କିଛି ଜାଣିନି, ମିଥ୍ୟାର ଆଶ୍ରୟ କେବେ ନେଇନି। ଯଦି କେତେବେଳେ ସମୟ ମିଳେ ପ୍ରଭୁଙ୍କ ପ୍ରାର୍ଥନା କରି ସମୟ କଟେଇ ଦିଏ। ଆଉ ଏଥିରୁ ଯେଉଁ ଅର୍ଥ ମିଳେ ତାକୁ ମୁଁ ଗରିବ ବା ଅନ୍ୟ ଲୋକଙ୍କୁ ଦେଇଦିଏ। ଜୀବନରେ କେବେ ଅଭାବ ଦେଖିନି। କିନ୍ତୁ ଆପଣ ତପସ୍ୱୀ ହୋଇ କ୍ରୋଧବଶତଃ ହୋଇ ସାମାନ୍ୟ ବକପକ୍ଷୀକି ସବୁଦିନ ପାଇଁ ଧ୍ୱଂସ କରିଦେଲେ, ଭସ୍ମ କରିଦେଲେ। ଏ କି ପ୍ରକାର ବିଚାର ତପସ୍ୱୀ?
ମହାବାଘ, ବ୍ୟାଧ କୂଳରେ ଜନ୍ମ ହୋଇଥିଲେ ବି ଆପଣ ଜଣେ ଆଦର୍ଶ ପୁରୁଷ। ସଂସାରୀମାନଙ୍କ ପକ୍ଷରେ ଆପଣ ଜଣେ ଆଦର୍ଶ ଗୁରୁ। ମହାଭାଗ, ଏବେ ଆପଣ ମୋତେ କୁହନ୍ତୁ, କିପରି ଭାବରେ ମୁଁ ଏ ବକହତ୍ୟା ପାପରୁ ପ୍ରାୟଶ୍ଚିତ କରିବି?
ମଣିଷ ତା କର୍ମ ଉପରେ ପରବର୍ତ୍ତୀ ସମୟରେ ଫଳ ହିଁ ପାଇଥାଏ। ପୂର୍ବ ଜନ୍ମରେ ମୁଁ କି ଭୁଲ କରିଥିଲି ଯେ ଏ ଜନ୍ମରେ ଏମିତି ଏକ ଘୃଣ୍ୟ କାର୍ଯ୍ୟ କରୁଛି। ଏ ଜନ୍ମରେ ସେଇଥିପାଇଁ ମୁଁ ମୋର ସମସ୍ତ ସମୟ କେବଳ ଭଗବତ ସତ୍ତାକୁ ପ୍ରଣାମ କରିବାରେ ଦେଇଦେଉଛି। ହୁଏତ ଆର ଜନ୍ମରେ ମୋତେ ଗୋଟେ ଭଲ ଜନ୍ମ ମିଳିପାରେ। ମହାରାଜ, ଆପଣ ମନେ କରିବେ ଏଇଥିରେ ହିଁ ମୁଁ ଖୁସି ଅଛି, ଏଇଥିରେ ହିଁ ମୁଁ ସବୁ କିଛି କରୁଛି। ଆଉ ମୁଁ ଆଶା କରୁଛି ଏ ଜନ୍ମରେ ଏକ ଶୁଦ୍ଧ ଜୀବନ ମୁଁ ଯିଏ ଆଗାମୀ ଜନ୍ମ ପାଇଁ ତାକୁ ସାଇତି ରଖୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ମୁଁ ପ୍ରତିଦିନ ମୋର ବାପା ମାଆଙ୍କୁ ସେବା କରେ। କିନ୍ତୁ ଆପଣ ତପସ୍ୱୀ ହେଇ ଆପଣଙ୍କର ଦୁଷ୍ଟ ପିତାମାତାଙ୍କୁ ଘରେ ରଖି ଜଙ୍ଗଲରେ ତପସ୍ୟା କରୁଛନ୍ତି। ଏଇଟା କେଉଁ ପ୍ରକାର ତପସ୍ୟା? ଏଥିରେ ସେମାନେ ଝୁରି ଝୁରି ଆପଣଙ୍କୁ ସେମାନେ ପ୍ରାଣ ହାରିଦେବାକୁ ପ୍ରସ୍ତୁତ ହେଲେଣି। ବରଂ ଆପଣ ଯାଆନ୍ତୁ, ଆପଣଙ୍କ ସ୍ୱଗୃହକୁ ଫେରି ଯାଆନ୍ତୁ, ପିତାମାତାଙ୍କର ସେବା କରନ୍ତୁ।
ମହାତ୍ମା, ଆପଣଙ୍କୁ ଗୁରୁ ରୂପରେ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ହଁ, ମୁଁ ମୋ ନିଜ ବାପା ମାଆଙ୍କ ପାଖକୁ ଯିବି। ମୁଁ ସେମାନଙ୍କ ସେବା କରି ମୋ ପାପର ପ୍ରାୟଶ୍ଚିତ କରିବି। ହେଲେ ମହାତ୍ମା, ଗୋଟିଏ କଥା ଜାଣିବା ପାଇଁ ମୋ ମନରେ କୌତୂହଳ ଜନ୍ମୁଛି।
କୁହନ୍ତୁ।
ଆପଣ ପୂର୍ବ ଜନ୍ମରେ ଏମିତି କି କର୍ମ କରିଥିଲେ ଯେ ଏ ଜନ୍ମରେ ପାଇଁ ନୀଚ କୂଳରେ ଜନ୍ମ ନେଇଛନ୍ତି?
ସେ ବି ମୋର କର୍ମଫଳ ଥିଲା। ପୂର୍ବ ଜନ୍ମରେ ମୁଁ ଏକ ବ୍ରାହ୍ମଣ ବଂଶରେ ଜନ୍ମଗ୍ରହଣ କରିଥିଲି। ରାଜାଙ୍କର ପୁରୋହିତ ଭାବରେ ନିୟୋଜିତ ହେଇଥିଲି। ଦିନେ ରାଜା ମୋତେ ସ୍ନେହରେ ଅରଣ୍ୟକୁ ଡାକିଲେ ଶିକାର କରିବା ପାଇଁ। ମୁଁ କିନ୍ତୁ ଶିକାରର ପରିପନ୍ଥୀ ନଥିଲି। ରାଜା ସ୍ନେହରେ ମୋତେ ତୀର ନେଇ ଏକ ପଶୁ ଶିକାର କରିବାକୁ କହିଲେ। ମୁଁ ତୀର ମାରି ସେ ପଶୁକୁ ନିବଦ୍ଧ କରିବାକୁ ଚେଷ୍ଟା କଲି। ତୀରଟି ପଶୁ ଦେହରେ ବାଜିଲାନି ସୁଦ୍ଧା, କିନ୍ତୁ ବାଜିଲା ଜଣେ ମୁନି କୁମାରଙ୍କ ଦେହରେ। ମୁନି କୁମାର ମଲେ ନାହିଁ ଆତ୍ମନ, କିନ୍ତୁ ସେଇ ଅପରାଧ ପାଇଁ ଏ ଜନ୍ମରେ ମୁଁ ଏ ପ୍ରାରବ୍ଧ ଭୋଗ କରୁଛି।
ମୋତେ ଆପଣ ଏ ମାର୍ଗଦର୍ଶନ ଦେଇ ଧନ୍ୟ କରିଛନ୍ତି ମହାଭାଗ। ମୁଁ ଏପରି କିଛି କାର୍ଯ୍ୟ ଆଉ କରିବି ନାହିଁ ଯେଉଁଥିରେ କି ମୁଁ ପରଜନ୍ମରେ ଏମିତି ନୀଚ ଜନ୍ମ ନେବି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।